କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith and ଯାହା ବି କହିବାର ଅଛି ମୋ ଲୟର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith and ଯାହା ବି କହିବାର ଅଛି ମୋ ଲୟର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith and ଯାହା ବି କହିବାର ଅଛି ମୋ ଲୟର।
ସେଗୁଡ଼ା ଆଉ ବର୍ତ୍ତମାନ ଡିସକ୍ଲୋଜ୍ କରିପାରିବି ନାହିଁ। ଆମେ 10 ମିନିଟ୍ ଖଣ୍ଡେ ପରେ ଆମର କାମ ସରିଲା ପରେ କାହାର କେସ୍ଟା ଷ୍ଟାଣ୍ଡ କରୁଛି, ସେଇଟା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହିବୁ, କିଛି ଅସୁବିଧା ନାହିଁ। ଆଉ ଏବେ ଜଷ୍ଟ ଆମେ ପହଞ୍ଚିକି ଆମର କାଗଜପତ୍ର କାମ ଚାଲିଛି।
ବ୍ୟୋମକେଶ ବାବୁ, କାହା ବିରୁଦ୍ଧରେ ହବ ଡିଫାମେସନ?
ବର୍ତ୍ତମାନ ଏବେ ମୁଁ କହିପାରିବି ନାହିଁ। ଆଉ 10 ମିନିଟ୍ ପରେ ଆମର ଷ୍ଟାଣ୍ଡ କରିସାରିଲା ପରେ କହିବି। ଏବେ କେମିତି କହିଦେବି?
କୋଉ କୋର୍ଟରେ ହଉଛି ଏଇଟା?
ସବୁ କହିବି 10 ମିନିଟ୍ ପରେ।
କୋଉ କୋର୍ଟରେ?
10 ମିନିଟ୍ ପରେ ମୁଁ
10 ମିନିଟ୍ ପରେ କହିବେ। ଡିଫାମେସନଟା କାହା ବିରୁଦ୍ଧରେ?
ଯେତେ ପର୍ଯ୍ୟନ୍ତ କେସ୍ଟା ବର୍ତ୍ତମାନ ଷ୍ଟାଣ୍ଡ କରିନାହିଁ, ମୁଁ କହିବା ମୋର ଭୁଲ ହେଇଯିବ। ଆଉ 10 ମିନିଟ୍ ଭିତରେ ଆମର 10 ମିନିଟ୍ ଭିତରେ କରି କହିବୁ ଆମେ ଆପଣଙ୍କୁ କାହା କାହା ନାଁରେ କେସ୍।
ଆପଣ ତାହେଲେ ଆଜି କଣ କରିବେ ନା
କୋଉ କୋର୍ଟରେ ହବ ଏଇଟା?
ସବୁ 10 ମିନିଟ୍ ପରେ କହିବୁ।
ଆପଣ କାହା ତରଫରୁ କରୁଛନ୍ତି?
ଅବଭିୟସଲି ପ୍ରକୃତି ମିଶ୍ର ତରଫରୁ।
ତାମାନେ ପ୍ରକୃତି ମିଶ୍ର ମାନହାନି ମୋକଦ୍ଦମା କରିବେ?
100% କରୁଛନ୍ତି।
କେତେ ଟଙ୍କା?
କାହା କାହା ନାଁରେ ସବୁ ଡିସକ୍ଲୋଜ କରିବ ଆଉ 10 ମିନିଟ୍ ପରେ।
ଠିକ୍ ଅଛି।
ପୋଲିସ ତ କହୁଛି ମନେକର 41 ନୋଟିସ୍ ଦେଇଛି ତାଙ୍କର। ମନେକର ଆପଣଙ୍କର ଭର୍ସନ ଯଦି ସତ ହେଇଥାଏ, ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହେଉଛି ଯେ ଏଠାରେ ଯୋଉ ଯୋଉ ଦଫା ଗୁଡ଼ିକ ଲଗେଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
କମ୍ପ୍ରମାଇଜ ହେଇଗଲେ ମାନହାନି?
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯୋଉଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯୋଉଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦୁଇ ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ତାହେଲେ ଆମେ କହିବା କି କମ୍ପ୍ରମାଇଜ ପାଇଁ ଏଇଟା ଗୋଟେ ଢାଲା।
ଆପଣ ତ କମ୍ପ୍ରମାଇଜ ପୁଣି କଣ?
ନାଇଁ, କିଛି ମୁଁ ଆପଣ ବୁଝେଇ ଦଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ତାର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କି ଅବଭିୟସଲି।
କମ୍ପ୍ରମାଇଜ ମାନେ କଣ, ଭୁଲ ମାଗିବେ ନା କଣ? କିଏ ଭୁଲ
ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
ନିଃସର୍ତ୍ତ କ୍ଷମା।
ଅବଭିୟସଲି ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାଟେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ମୁଣ୍ଡ ଡାଉନ୍ କର ଟିକେ। ହଁ, ବାସ୍।
କୋଉ ପାର୍ଟି? ଯୋଉମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ। ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ, ଅବଭିୟସଲି ସେମାନେ ଯଦି
କଥା କୋର୍ଟକୁ ନ ଆସିକି ତ ହେଇପାରିଥାନ୍ତା।
କୋର୍ଟକୁ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ।
କେତେ ଦିନ ସମୟ ଦେବେ?
ସମୟ କ'ଣ ଆଉ ବର୍ତ୍ତମାନ ତ ପ୍ରୋସେସ୍ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ନା, ଆପଣଙ୍କର ଏଇ ଡିଫାମେସନଟା ଆଡମିଟ୍ ହେଲା?
ହଁ, ଆଡମିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ରିଫ୍ କରୁଛି ନା, otherwise how I can brief?
5 କୋଟି।
5 5।
5 କୋଟି 10 ଲକ୍ଷ।
10 ଲକ୍ଷ, 10 ଲକ୍ଷ 10 ହଜାର।
ହଁ? 5 କୋଟି 10 ହଜାର।
5 କୋଟି 10 ହଜାର।